ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କର, ଇଏ ହେଉଛି ଆମ ଭାରତୀୟ ସମ୍ବିଧାନର ଅଙ୍ଗୀକାରବଦ୍ଧତା। ଏହି ସମ୍ମାନ, ଏହି ଭିତ୍ତିଭୂମିକୁ ସମ୍ମାନ ଦେଇ ଆମର ଏ କାର୍ଯ୍ୟକ୍ରମ କାଠଗଡ଼ା, ଯେଉଁଠି ପ୍ରଶ୍ନ ରଖିବେ ଆପଣମାନେ ଆଉ ଉତ୍ତର ଦେବେ ଉତ୍ତରଦାୟୀ। ଆଜି କାର୍ଯ୍ୟକ୍ରମର ଅତିଥି ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା, ଚାରି ଚାରି ଥରର ବିଧାୟକ, କଣ୍ଟାବାଞ୍ଜିର ବିଧାୟକ ସନ୍ତୋଷ ସିଂ ସାଲୁଜା। ଆମେ ତାଙ୍କ ସହିତ ମନ ଖୋଲିକି କଥା ହେବା, କଣ୍ଟାବାଞ୍ଜି ବିଷୟରେ ଜାଣିବା, ବଲାଙ୍ଗୀର ରାଜନୀତି ବିଷୟରେ ବୁଝିବା, ଦାଦନ ଶ୍ରମିକ କଥାଠାରୁ ଆରମ୍ଭ କରି ଶିକ୍ଷା ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଏସବୁ କଥା ତାଙ୍କ ସହିତ କଥା ହେବା। ତାଙ୍କର ସରକାରଙ୍କୁ ତିର୍ଯ୍ୟକ ପ୍ରଶ୍ନ ହେଉ ବା ଦଳ ଭିତରେ ତାଙ୍କର ରୋକଠୋକ ମନ୍ତବ୍ୟ, ଯେଉଁଥିପାଇଁ ସେ ଚର୍ଚ୍ଚାରେ, ଏ ବିଷୟରେ ବିସ୍ତୃତ ଭାବେ କଥା ହେବା। ଆଜିକାର ଅତିଥି ହେଉଛନ୍ତି ସନ୍ତୋଷ ସିଂ ସାଲୁଜା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର, thank you
ପ୍ରଥମ ପ୍ରଶ୍ନ ରହିବ ସାର୍ ଆପଣଙ୍କ ପାଇଁ, ଯେହେତୁ ଏ କାର୍ଯ୍ୟକ୍ରମ ଆମେ ଲୋକମାନଙ୍କ ପ୍ରଶ୍ନକୁ ନେଇ ଆରମ୍ଭ କରିଛୁ, ଲୋକମାନଙ୍କ ପ୍ରଶ୍ନ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, କଂଗ୍ରେସରେ ଏତେ କନ୍ଦଳ କାହିଁକି?
ଆଜ୍ଞା। ୟେସ୍, ନ୍ୟାଚୁରାଲି। କଂଗ୍ରେସ ଗୋଟେ ବୃହତ୍ତ ପାର୍ଟି, ବଡ଼ ପାର୍ଟି ଏବଂ 136 ବର୍ଷର ଉର୍ଦ୍ଧ୍ୱର ପାର୍ଟି, ବଟବୃକ୍ଷ। ଯେତେ ବଡ଼ ଗଛ ବଡ଼, ନିଶ୍ଚିତ ଭାବରେ ତାର ଶାଖା ପ୍ରଶାଖା ଏଇଭଳି ଭାବରେ ସବୁବେଳେ କନ୍ଦଲ ରହେ। କିନ୍ତୁ ଯେଉଁ ସମୟରେ ନିର୍ବାଚନ ଆସେ ବା ଠିକ୍ ସମୟରେ ସମସ୍ତେ ଏକ ହେଇଯାଆନ୍ତି ଆଉ ଲଢ଼ନ୍ତି।
କାହିଁ ସାର୍, ଆମେ ତ ସେ କଥା ଦେଖିପାରୁନୁ। ସନ୍ତୋଷ ସିଂ ସାଲୁଜା ତାଙ୍କ ନିଜ ବିଚକ୍ଷଣତା, ନିଜ ଲୋକପ୍ରିୟତା ଯୋଗୁଁ ଜିତିକି ଆସିଥାଇ ପାରନ୍ତି, କିନ୍ତୁ କଂଗ୍ରେସର ସଂଖ୍ୟା ତ କମି କମି ଚାଲିଛି ସାର୍।
ଦେଖନ୍ତୁ, ଲୋକମାନଙ୍କର ଉପରେ ରହୁଛି। ଲୋକମାନେ ସମୟ ସମୟରେ ବିଭିନ୍ନ ଦଳକୁ ପସନ୍ଦ କରୁଛନ୍ତି। ସମୟ ଥିଲା, ଦେଶ ଯେଉଁ ସମୟ ସ୍ୱାଧୀନ ହେଲା, ସବେ କଂଗ୍ରେସକୁ ଗ୍ରହଣ କଲେ। ତାପରେ ଇନ୍ଦିରା ଗାନ୍ଧୀ ଆସିଲେ, ଗରିବୀ ହଟାଓ ସେ ନାରାରେ ଲୋକ ତାଙ୍କୁ ପସନ୍ଦ କଲେ। ତାପରେ ରାଜୀବଜୀ ଆସିଲେ, ତାଙ୍କୁ ପସନ୍ଦ କଲେ। ଏଇଭଳି ଭାବରେ ସମୟ ସମୟରେ ଭାରତର ଯେଉଁ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କ କାର୍ଯ୍ୟଶୈଳୀକୁ ବିଜେପିରେ ବି ଆପଣ ଦେଖନ୍ତୁ, ବାଜପେୟୀ ଜି ପପୁଲାର ଥିଲେ, ଫେର ବି ଗୁଡ୍ ଫିଲ୍ ଗୁଡ୍ ହାରିଲେ। ଏଇଭଳି ଅବସ୍ଥାରେ ସମୟ ସମୟରେ ଲୋକମାନେ ବଦଲନ୍ତି ଏବଂ ଭୋଟ ଦିଅନ୍ତି।
ଯେଉଁ କଥା କୁହାଯାଏ କଂଗ୍ରେସର ଗୋଟେ ରିଜର୍ଭ ଭୋଟ ଅଛି, ଅନୁସୂଚିତ ଜନଜାତି କଥା କୁହାଯାଉ, ଅନୁସୂଚିତ ଜାତି ବର୍ଗଙ୍କ କଥା କୁହାଯାଉ, କଂଗ୍ରେସର ଗୋଟେ ରିଜର୍ଭ ଭୋଟ ଏବେ ବି ଅଛି, କିନ୍ତୁ ସେ ରିଜର୍ଭ ଭୋଟ ଧୀରେ ଧୀରେ କମିଯାଉଛି।
ଆଜ୍ଞା,
ଆମେ ଦେଖୁଛୁ 35%ରୁ ଆଜି ଆସିକି 13%, 12%ରେ ଆପଣଙ୍କ ରିଜର୍ଭ ଭୋଟ ପହଞ୍ଚିଲାଣି। କ'ଣ ପାଇଁ କଂଗ୍ରେସ ଆଡ଼କୁ ଲୋକେ ଏମିତି ମନ ଊଣା କରୁଛନ୍ତି?
ମନ ଉଣା କରୁନାହାନ୍ତି। ଧରନ୍ତୁ SC ST ବିଶେଷ କରିବା ଲଘୁ ସମ୍ପ୍ରଦାୟରେ କଂଗ୍ରେସର ରିଜର୍ଭ ଭୋଟ ଥିଲା। ଆପଣ ଦେଖିବେ ସମ୍ବିଧାନ ସଂଶୋଧନ 73 ଆଉ 74 ଯେଉଁ ହେଲା, ତଳ ସ୍ତରରେ ଯେଉଁଟା ରିଜର୍ଭେସନ୍ ଦିଆଗଲା, ବିଭିନ୍ନ ପାର୍ଟି ସେଇ ସମୟରେ ନିଜର କ୍ୟାଣ୍ଡିଡେଟ୍ ଦେଲେ, କାଉନସିଲର ଦେଲେ, ଜିଲ୍ଲା ପରିଷଦରେ ଦେଲେ, ତ ମ୍ୟୁନିସିପାଲିଟିରେ ତା ଦ୍ୱାରା ଭୋଟ ଭାଗ ହେଲା। ବ୍ଲକ ସ୍ତରରେ ତାର ପାଇଁ ଜିଲ୍ଲା ପରିଷଦ ଯେଉଁଠି ସିମ୍ବଲରେ ହେଲା, ମ୍ୟୁନିସିପାଲିଟି ସିମ୍ବଲରେ ହେଲା, ସେଥିପାଇଁ ଲୋକମାନେ ଯେଉଁମାନେ କେବେ ଅନ୍ୟ ଦଳକୁ ଭୋଟ ଦେଇନଥିଲେ କି ଛିଡ଼ା ହେଇନଥିଲେ, ସେମାନେ ଅନ୍ୟ ଦଳରୁ ଛିଡ଼ା ହେଲେ ଏବଂ ସେମାନେ ସେମାନଙ୍କୁ ସେହି ପାର୍ଟିକୁ ବି ଭୋଟ ଦେଇ ଶିଖିଲେ, ଯାହାଫଳରେ ନ୍ୟାଚୁରାଲି ଗ୍ରାଜୁଆଲି କିଛି କିଛି SC ST ବା ଅନ୍ୟାନ୍ୟ ଲୋକ ଭୋଟ ଆମର ହାତଛଡ଼ା ହେଇଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ସାଲୁଜା, ଆପଣ କହୁଛନ୍ତି କଂଗ୍ରେସ ବୃହତ ଦଳ, ଅନେକ ଲୋକ, କନ୍ଦଳ ବି ବଢ଼ିବ ସେଇ ଅନୁସାରେ, କିନ୍ତୁ ଆପଣଙ୍କୁ ଲାଗୁନି କନ୍ଦଳ ଏମିତି ଶୀର୍ଷରେ ପହଞ୍ଚିଲାଣି ଯେ ଲୋକ ହସା ହେବାକୁ ପଡ଼ୁଛି ବେଳେବେଳେ ଆପଣଙ୍କୁ?
ଆଜ୍ଞା ଆଜ୍ଞା, ଯେଉଁମାନେ କନ୍ଦଲ କରୁଛନ୍ତି, ଯେଉଁମାନେ ନେତୃତ୍ୱକୁ ମାନୁନାହାନ୍ତି, ସେମାନେ ଲୋକ ହସା ହେଉଛନ୍ତି, ସେମାନେ କାନ୍ଦୁଛନ୍ତି ମଧ୍ୟ, ହାରୁଛନ୍ତି, ସିକ୍ୟୁରିଟି ଫରଫିଟ୍ କରୁଛନ୍ତି। ଯେଉଁମାନେ ଠିକ୍ ନୀତି ନିୟମ କଂଗ୍ରେସର ଲାଇନରେ ଅଛନ୍ତି, ଜିତି କରି ଆସୁଛନ୍ତି। ସମୟ ସମୟ ଲକ୍ ଆଉ ବ୍ୟାଡ୍ ଲକ୍ର ଅଲଗା କଥା ରହେ।
ତାହେଲେ ମାତ୍ର 9 ବିଧାୟକ ଜିତିକି ଆସିଛନ୍ତି, ଆମେ କହିବା ସେଇମାନେ ହିଁ କେବଳ ନୀତି ନିୟମରେ ଅଛନ୍ତି, ବାକି ସବୁ ବିଗିଡ଼ି ଗଲେଣି?
ଆଜ୍ଞା, ନା, ସେ କଥା ତ ମୁଁ କହିବିନି। କାରଣ ହେଲା ଦେଶରେ ଏଥରେ ଦୁଇଟା ହେବା ମୁଖ୍ୟ ଥିଲା। ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ଭାଜପାର ଭାରତବର୍ଷରେ ହେବା ଥିଲା ଏବଂ ରାଜ୍ୟରେ ମାନ୍ୟବର ନବୀନ ବାବୁଙ୍କର ପପୁଲାରିଟି ଥିଲା, ଯାହାକୁ ଭଲ ହିସାବରେ ଆମେମାନେ ଯେଉଁ ସଂଗଠନ ବା ଯେଉଁ ହିସାବରେ ଆମେ ଲଢ଼େଇ କରିବା କଥା, ଆମ ଦଳ ସେଟାରେ ସକ୍ଷମ ହେଲା ନାହିଁ।
ଆପଣ କହୁଥିଲେ 2019 ନିର୍ବାଚନରେ ବିଜେପି ବିଜେଡ଼ି ପୁଳା ପୁଳା ଟଙ୍କା ଖର୍ଚ୍ଚ କଲେ, ଭୋଟ କିଣିବା ପାଇଁ ପଇସା ବି ଦେଲେ, କିନ୍ତୁ ସନ୍ତୋଷ ସିଂ ସାଲୁଜା ଏସବୁକୁ ଖାତିର କଲେନି, ଜିତିକି ଆସିଗଲେ।
ଆଜ୍ଞା ଆଜ୍ଞା, ଲୋକମାନଙ୍କର ଜନସମର୍ଥନ ମୋ ସାଙ୍ଗରେ ଥିଲା। ମୁଇଁ ବି ଅଞ୍ଚଳରେ ଗାଁ ଗାଁ ବୁଲିଛି, ମରୁଡ଼ି ସଙ୍ଗେ ସାଙ୍ଗରେ ରହିଛି। ମୋ ଅଞ୍ଚଳରେ 7ଟା କଲେଜ ମଧ୍ୟ ଶିକ୍ଷାର ବିକାଶ ଲାଗି ଖୋଲିଛି। ଓଡ଼ିଶାରେ ରମାଦେବୀ ପରେ କଣ୍ଟାବାଞ୍ଜିରେ କମର୍ସ କଲେଜ ଅଛି ମହିଳାମାନଙ୍କର ପାଇଁ। ଏହିଭଳି ଭାବରେ ବହୁତ ଗୁଡ଼ିଏ କାର୍ଯ୍ୟ ଗରିବମାନଙ୍କର ପାଇଁ ବିଶେଷ କରି ଆମେ କରିଛୁ ଏବଂ ବିଧାନସଭାରେ ତାଙ୍କ ପାଇଁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପାଇଁ, ଓଡ଼ିଶା ପାଇଁ ସବୁ ସମୟରେ ଆମେ ଲଢ଼େଇ କରିଛୁ। ଗୋଟେ ସମୟରେ ରେଲୱେ ବଜେଟ୍ ସମୟରେ ଏମିତି କଥା ବି ଆସିଲା, ପହିଲା ମାଟି ତାପରେ ପାଟି କଥା ବି ଉଠିଥିଲା। ଆମେ ସେଇ କଥା ଉଠେଇ କରି ଓଡ଼ିଶା ରାଜ୍ୟକୁ ବି ସପୋର୍ଟ କରିଥିଲୁ।
35 ବର୍ଷ ଧରି ଆପଣ ରାଜନୀତି କଲେଣି, ପ୍ରତ୍ୟକ୍ଷ ରାଜନୀତି।
ଆଜ୍ଞା ଆଜ୍ଞା
84 ମସିହାରୁ ଆପଣ ନିର୍ବାଚିତ ପ୍ରତିନିଧି ଭାବରେ ନିର୍ବାଚିତ ହେଇକି ଆସୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ଯଦି ଦେଖିବେ ଆପଣଙ୍କ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଗ୍ରାଫ, ଆପଣ ସବୁବେଳେ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଥାନ୍ତି, କଂଗ୍ରେସ ନହେଲେ ବିଜେଡ଼ି ବା ଜନତା ଦଳ।
ଆଜ୍ଞା।
କିନ୍ତୁ ଏଥର ବିଜେପି ଟିକେ ଉପରକୁ ଉଠିଗଲା, ଏଭଳି ସ୍ଥିତି କାହିଁକି ହେଲା?
2000ରେ ବିଜେପି ଆମର ପ୍ରତିଦ୍ୱନ୍ଦ୍ୱୀ ଥିଲେ ଏବଂ ବିଜେପିର ସିକ୍ୟୁରିଟି ଫରଫିଟ୍ ବି କରାହେଇଥିଲା, ବିଜେଡ଼ି ବିଜେପିର ଆଲାଏନ୍ସରେ ବି, ଆଉ ଜିତିଥିଲି ମୁଁ। ଲୋକମାନେ ଏଥରେ କଣ୍ଟାବାଞ୍ଜିରେ ମେନଲି ଦୁଇଟା ହେବା ଥିଲା, ମୋଦି ଆଉ କୁକୁ ସିଂ। ଲୋକାଲ ମୋତେ କୁକୁ ସିଂ କହନ୍ତି ସାଲୁଜାକୁ। ତ ଲୋକମାନେ ଯେଉଁ ଭୋଟ ଦେଲେ, ଲୋକମାନେ ପହଲା ଯାଇକରି କୁକୁ ସିଂକୁ ଭୋଟ ଦେଇଦେଲେ, ତାପରେ ଦେଲେ ମୋଦିକୁ। ଏହିଭଳି ଭାବରେ ବହୁତ ବୁଥରେ ଏମିତି ହେଇଛି, ଯାହାଫଳରେ ପାର୍ଲିଆମେଣ୍ଟରେ ଆପଣ ଦେଖନ୍ତୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର MP 37,000 lead କରିଛି ଏବଂ ଏମ୍ପିରେ କଂଗ୍ରେସ ଆଉ ବିଜେଡ଼ିର ମାତ୍ର 400 ଭୋଟର ଡିଫରେନ୍ସ ଅଛି, କିନ୍ତୁ ଏମ୍ଏଲ୍ଏରେ 10ରୁ 12 ହଜାର ବିଜେଡ଼ି କଂଗ୍ରେସର ଡିଫରେନ୍ସ ରହିଲା, ଯାହାଫଳରେ ମୁଁ ଯେଉଁ ଜାଗାରେ 20-25 ହଜାର ଭୋଟରେ ଜିତିବା କଥା, ମୋର 12-15 ହଜାର ଭୋଟ ବିଜେପିକୁ MP କ୍ୟାଣ୍ଡିଡେଟ୍କୁ, MLA କ୍ୟାଣ୍ଡିଡେଟ୍କୁ ଚାଲିଗଲା ଏବଂ ଏମ୍ପିର ଯେଉଁଟା ମୋଦି ହେବା ଥିଲା ସେ ଏମ୍ଏଲ୍ଏକୁ ଚାଲିଗଲା।
ଏଥର ନିର୍ବାଚନୀ ମଇଦାନରେ ହାଜି ମହମ୍ମଦ ଆୟୁବ ଖାନ ନ ରହିବା, ଅଜୟ ଦାସ ବିଜେପିରୁ ଆଣିକି ବିଜେଡ଼ିରେ ଟିକଟ ଦେବା, ଇଏ ବି ଗୋଟେ ଫ୍ୟାକ୍ଟର ହେଲା ଆପଣଙ୍କ ପାଇଁ?
ମୁଁ ଭାବୁଛି ଏହା କିଛି ବିଶେଷ ଫ୍ୟାକ୍ଟର ନଥିଲା। ମୁଁ କହି ଆସିଛି 2000ରେ ବିଜେଡ଼ି ବିଜେପି ମିଶିକରି ଲଢ଼ିଲେ ବି ତାଙ୍କର ସିକ୍ୟୁରିଟି ଫରଫିଟ୍ ହେଇଥିଲା। ବୋଧେ ଓଡ଼ିଶାରେ ଏଇଟା ଗୋଟେ ସିଙ୍ଗଲ କେସ୍ ଥିବ।
ରାଇଟ୍। କି ଆମେ ଯଦି ବଲାଙ୍ଗୀର ରାଜନୀତି ପାଖକୁ ଯିବା, ବଲାଙ୍ଗୀର ରାଜନୀତିରେ ଆପଣଙ୍କର ବନ୍ଧୁ ନରସିଂହ ମିଶ୍ର ଏବେ କଂଗ୍ରେସ ବିଧାୟକ ଦଳର ନେତା, ପୂର୍ବରୁ ବିରୋଧୀ ଦଳ ନେତା ଥିଲେ।
ଆଜ୍ଞା ଆଜ୍ଞା।
ସମ୍ପର୍କ କେମିତି ତାଙ୍କ ସହିତ ଆପଣଙ୍କର?
ଭଲ ସମ୍ପର୍କ, ସୁସମ୍ପର୍କ, ଦଳରେ ଯେଉଁ ହିସାବରୁ ରହିବା କଥା ସେଇ ହିସାବରୁ ଅଛି।
ନା ଅଭିମାନ, ଅନ୍ତର୍ଦ୍ୱନ୍ଦ୍ୱ, ମନୋମାଳିନ୍ୟ ଏସବୁ ବି କିଛି ଅଛି?
ଜମା ନୁହଁ। ଯେଉଁ ଜାଗାରେ ମନ ପାର୍ଥକ୍ୟ କେଉଁ ଜାଗାରେ ହୁଏ, ଧରନ୍ତୁ ଗୋଟେଟା ରାଜ୍ୟ ହିତରୁ, ପାର୍ଟିର ହିତରୁ, କନଷ୍ଟିଚୁଏନ୍ସି ହିତରୁ ଯେଉଁଟା ମୋତେ ଭଲ ଲାଗେ, ବହୁତ ବହୁତ ସମୟରେ ମୁଁ ତାକୁ ଉଠାଏ ଏବଂ ବହୁତ ସମୟରେ ସେ ତାଙ୍କର କଥା ଉଠାନ୍ତି। ହେଇପାରେ ସେଟାକୁ ଲୋକ ଭାବନ୍ତି ମନାନ୍ତର ବା ମତ ପାର୍ଥକ୍ୟ, କିନ୍ତୁ ନୁହଁ।
ଏଇଟା ତ ଆପଣଙ୍କର ସ୍ପେଶିଆଲିଟି। ଆମେ ଦେଖିଥିଲୁ ଆପଣଙ୍କୁ 2009ରେ ଯେତେବେଳେ ଆପଣ କଂଗ୍ରେସ ବିଧାୟକ ମଧ୍ୟ ଥିଲେ, ଭୂପିନ୍ଦର ସିଂ ବିରୋଧୀ ଦଳ ନେତା ଥିଲେ, ଯେତେବେଳେ ହ୍ୱିପ୍ ଜାରି କରୁଥିଲେ ବା ଯେତେବେଳେ କିଛି ପ୍ରସଙ୍ଗକୁ ନେଇକି ଆଲୋଚନା କରୁଥିଲେ, କଂଗ୍ରେସ ବିଧାୟକମାନେ ଉଠିଗଲେ ବି ଆପଣ କିନ୍ତୁ ବସିକି ରୁହନ୍ତି।
ଆଜ୍ଞା, ୟେସ୍, ସେମାନେ ମ୍ୟାନେଜ୍ ହେଉଥିଲେ, ସେମାନେ ମ୍ୟାନେଜ୍ ହେଉଥିଲେ। ସେଇ ସମୟରେ ମୁଁ ଲୋକଲୋଚନକି ଆଣୁଥିଲି କି ଏମାନେ ମ୍ୟାନେଜ୍ ଅଛନ୍ତି ବିଜେଡି ପାର୍ଟି ସାଙ୍ଗରେ, ଏମାନେ ତାଙ୍କର ପେ ରୋଲ୍ରେ ଅଛନ୍ତି ବୋଲି ମୁଁ ବାରମ୍ବାର ହାଇକମାଣ୍ଡକୁ ଜଣେଇଛି ଏବଂ ତା ପ୍ରମାଣ ସେ ନିଜେ ଦେଇ ଗଲେ, ପାର୍ଟି ବିଜେଡି ଜଏନ୍ କଲେ।
ଆପଣଙ୍କ ପାଖ ନିର୍ବାଚନ ଯଦିଓ ଜିଲ୍ଲା ଅଲଗା, କିନ୍ତୁ ସେ ବି ଆପଣଙ୍କ ସମସାମୟିକ ନେତା, ମ୍ୟାନେଜ ହେଉଥିଲେ ବୋଲି ପ୍ରମାଣିତ ହେଇଗଲା। ଏଇ କଥା ଆପଣ କହିବା ପାଇଁ ଚାହୁଁଛନ୍ତି।
ଆଜ୍ଞା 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 ଆଜ୍ଞା।
ଏବେ କିଏ କଂଗ୍ରେସରେ ମ୍ୟାନେଜ ହେଉଛନ୍ତି?
ଏବେ ମୋ ଭାବରେ ତ କିଏ ହେଉନାହାନ୍ତି, କାହିଁକି ଆମେ ମାତ୍ର ନ ଅଛୁ। ସେଇ ସମୟରେ ଲିଡର ଅଫ୍ ଅପୋଜିସନ୍ ଥିଲେ ସେ, ବା 2-4 MLA ତାଙ୍କ ସାଙ୍ଗରେ ଥିଲେ, ଆଉ ଗୋଟେ MLA ବି ଥିଲେ, ସେ ବି ତାଙ୍କ ସାଙ୍ଗରେ ଗଲେ, ଯେଉଁଟାକି ସେ ସମୟରେ ବି ଆମେ ପାର୍ଟିକୁ ବାରମ୍ବାର ଏଲିଗେସନ୍ କରୁଥିଲୁ କି ଏମାନେ ମ୍ୟାନେଜ୍ ହେଉଛନ୍ତି, ପାର୍ଟି ପାଇଁ କାର୍ଯ୍ୟ କରୁନାହାନ୍ତି। ଏବେ କାହିଁକି ମ୍ୟାନେଜ୍ ହେଉନାହିଁ ତାର ପ୍ରମାଣ ଦେଉଛି ମୁଁ। 23 ଜଣ ବିଜେପି MLA ଅଛନ୍ତି ଏବଂ ତାଙ୍କର ପ୍ରତିପକ୍ଷ ବା ବିରୋଧୀ ଦଳ ଅପୋଜିସନ୍ ଲିଡର ବି ଅଛନ୍ତି, କିନ୍ତୁ କଂଗ୍ରେସ 9 ଜଣରେ 9 ରତ୍ନରେ ଯେଉଁ ଭାବରେ ବା 9 ଗ୍ରହରେ ଯେଉଁ ଭାବରେ ଆଟାକ୍ କରୁଛି ବା ସବୁଦିନ ବିଧାନସଭାରେ ଓଡ଼ିଶାର କଥାକୁ ଲୋକଲୋଚନରେ ଆଣୁଛି, ସେଇଭଳିଆ ବିଜେପି ଆଣିପାରୁନାହିଁ।
ରାଇଟ୍, ଆମେ ଦେଖୁଛୁ ସେ କଥା।
ଆଜ୍ଞା
ନବରତ୍ନ କୁହାଯାଉ ବା ନବଗ୍ରହ କୁହାଯାଉ, ଆପଣମାନଙ୍କ ଶାଣିତ ସ୍ୱର ନିଶ୍ଚିତ ଭାବରେ ସମସ୍ତେ ଦେଖୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା,
ତା ପଛରେ ଆପଣଙ୍କ କହିବା କଥା ଏବେ କଂଗ୍ରେସ ୟୁନାଇଟେଡ୍, କମ୍ ସେ କମ୍ ବିଧାୟକ ଦଳ ୟୁନାଇଟେଡ୍।
ୟେସ୍, ଆଜ୍ଞା ଆଜ୍ଞା
ଯେଉଁ ପ୍ରସଙ୍ଗ ଆପଣ ଉଠେଇବେ ଏକ ସୁଚିନ୍ତିତ ଯୋଜନା କରିକି ଏ ପ୍ରସଙ୍ଗ ଉଠାଉଛନ୍ତି ନା ପୂର୍ବ ପରି ପୁଣି ଏ ବିଧାୟକ ଏ ପ୍ରସଙ୍ଗ ଉଠେଇବ?
ଆଜ୍ଞା। ନାଇଁ, ସୁଚିନ୍ତିତ କରି କରି ଯୋଜନା ଆମେ ମାନେ ଉଠାଉଛୁ ନିଶ୍ଚିତ ଭାବରେ, ଆଉ ତାର ପ୍ରତିଫଳନ ଫଳନ ମଧ୍ୟ ବି ଦେଖିବାକୁ ମିଳୁଛି।
ସାର୍, ଆପଣ ଦୀର୍ଘ ଦିନ ଧରି ରାଜନୀତି କଲେଣି, ବଲାଙ୍ଗୀର ସହିତ ଜଡ଼ିତ ଅଛନ୍ତି, ବଲାଙ୍ଗୀରର ବିକାଶ କାହିଁକି ହେଉନାହିଁ?
ଆଜ୍ଞା ଆଜ୍ଞା। ବିଶେଷ କରି ବଲାଙ୍ଗୀରରେ ବିକାଶ ନ ହେବାର କାରଣ ହେଲା ଜଳସେଚନ।
ବଲାଙ୍ଗୀର ଜିଲ୍ଲାରେ ମାତ୍ର 3 ଭାଗ, 3% ଜଳସେଚନ ହେଉଛି। ଏବଂ ଏବେ କଣ୍ଟାବାଞ୍ଜି ବେଲ୍ଟରେ ବଗମୁଣ୍ଡା ମୁରିବାହାଲ ଏରିଆରେ କିଛି ବଢ଼ିଛି, ଯାହାର ବଗମୁଣ୍ଡା ବ୍ଲକ ଆଉ ମୁରିବାହାଲ ଲୋଅର ଇନ୍ଦ୍ର ପାଇଁ ଆପଣ ଦେଖୁନ୍, ଲୋଅର ସେକ୍ଟର 2000ରୁ 217 କୋଟିରୁ ଆରମ୍ଭ ହେଇଥିଲା ତାର ଏଷ୍ଟିମେଟ୍ ଅଟକଳ, ଏବେ ହାରାହାରି 2.5-3 ହଜାର କୋଟିକୁ ପହଞ୍ଚିଲାଣି ଏବଂ ସେ ଆଜି ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଏବଂ ଆପଣ ଦେଖିବେ ଗୋଟେ ବି ଶିଳ୍ପ ନାହିଁ, ଶିଳ୍ପବିହୀନ ଜିଲ୍ଲା, ଜଳବିହୀନ ଜିଲ୍ଲା। ଏବଂ ବାଧ୍ୟ ହେଇ ଲୋକମାନେ ଯେକୌଣସି ସରକାର ଆସୁ ସେମାନେ ଦାଦନ ଖଟି ଯିବାକୁ ବାଧ୍ୟ ହେଉଛନ୍ତି।
ଶିଳ୍ପବିହୀନ, ଜଳବିହୀନ, କାମବିହୀନ, କିନ୍ତୁ ରାଜନୀତି ଜୋରଦାର ଜିଲ୍ଲାରେ।
ଆଜ୍ଞା, ୟେସ୍, ପୁରାପୁରି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କନଷ୍ଟିଚୁଏନ୍ସି ଗଞ୍ଜାମ ଜିଲ୍ଲାରେ, ଏବଂ ଯଦି ଏଥରେ ଆପଣ ଦେଖିବେ ହାଇଏଷ୍ଟ ଦାଦନ ବା ଲେବର ଗଞ୍ଜାମ ଜିଲ୍ଲା ଗୁଜରାଟରୁ ଆସିଲେ, ବଲାଙ୍ଗୀର ଜିଲ୍ଲାରେ 1.5 ଲକ୍ଷ ଭିତରେ, ଗଞ୍ଜାମ ଜିଲ୍ଲାରେ ଆସିଲେ 4ରୁ 5 ଲକ୍ଷ।
ଗଞ୍ଜାମ ଜିଲ୍ଲା,
5 ଥରର ମୁଖ୍ୟମନ୍ତ୍ରୀ, ଗଞ୍ଜାମର ବିକାଶ କ'ଣ? ସେଠି ତ ପାନି ବି ଅଛି, ବଡ଼ ବଡ଼ ନଦୀ ଅଛି, ସବୁ ଶିଳ୍ପ ଅଛି, ସ୍କୋପ୍ ଅଛି, କିନ୍ତୁ ଆମର ୟୁନିଭର୍ସିଟି ମଧ୍ୟ ଅଛି, ପାଠ ପଢ଼ିବା ପାଇଁ ସବୁ ପ୍ରକାର ସୁବିଧା ଅଛି, ଇଞ୍ଜିନିୟରିଂ କଲେଜ ଅଛି।
ଶିଳ୍ପ ବି ଅଛି।
ବଲାଙ୍ଗୀର ଜିଲ୍ଲାରେ କିଛି ବି ନାହିଁ।
ବଲାଙ୍ଗୀର ଜିଲ୍ଲାବାସୀଙ୍କର ସ୍ୱପ୍ନ ଥିଲା ଗୋଟେ ମେଡ଼ିକାଲ କଲେଜ ହଉ, ଏବେ ମେଡ଼ିକାଲ କଲେଜ ନବୀନ ବାବୁ କରିଦେଲେ ଆପଣଙ୍କ ପାଇଁ।
ଆଜ୍ଞା ଆଜ୍ଞା, ଏବେ ସେଟା ତ ନ୍ୟାଚୁରାଲି ନରସିଂହ ବାବୁ ସମୟରେ ହେଇଛି। ନରସିଂହ ବାବୁ ଯେଉଁ ସମୟରେ କଂଗ୍ରେସ ତାଙ୍କୁ ସେ ଜନତା ଦଳରେ ଥିଲେ ଏବଂ WDC chairman କରିଥିଲେ।
ରାଇଟ୍।
କଂଗ୍ରେସର ଆପଣ ମହାନ୍ତା ଦେଖନ୍ତୁ କେତେ ବ୍ରଡ ମାଇଣ୍ଡେଡ଼ ଦଳ କି ତାଙ୍କୁ ସେ ସମୟ ଚେୟାରମ୍ୟାନ୍ କରିଥିଲେ, ତାର ସମୟରେ ଭିତ୍ତିପ୍ରସ୍ତର ରଖିଥିଲେ। ଏବେ ତାର ପ୍ରତିଫଳନ ବଲାଙ୍ଗୀର ଜିଲ୍ଲାବାଲି ପାସେ ଏବଂ ୟୁନିଭର୍ସିଟି ବି ଏ ବର୍ଷ ହେଇଛି। ଏବଂ ନିଶ୍ଚିତ ଭାବରେ ଜଳସେଚନ ଲୋଅର ସୁକତେଲ ଅତି ଶୀଘ୍ର ହେଲେ ଏବଂ ସରକାର ବିଶେଷ କରି ଶିଳ୍ପ ସେଠି କିଛି ପ୍ରତିଷ୍ଠା କଲେ, ଆମେ ଯେଉଁ ହିସାବରୁ ଲଢ଼େଇ କରୁଛୁ, ଆମେ ଯେଉଁ ହିସାବରୁ ଫାଇଟ୍ କରୁଛୁ, ସବୁଦିନ ଆପଣ ଦେଖିବେ ବିଧାନସଭାରେ 24 ଘଣ୍ଟା ଯେତେ ସମୟ ବିଧାନସଭା ଚଲୁଛି ୱାର୍କିଂ ଆୱାରରେ ଆମେ ଡ୍ୟୁଟି କରୁଛୁ, ବାକି ସମୟ ଯାଇକରି ଆମେ ବିଧାନସଭାରେ ଗାଁ ଗାଁ ବୁଲୁଛୁ, କିନ୍ତୁ ସେଇ ହିସାବରେ ଆମେ ଯେତେ ପରିଶ୍ରମ କରୁଛୁ ସେଇ ହିସାବରେ ଉନ୍ନତି ମିଳିପାରୁନାହିଁ। ଶିକ୍ଷାର ବିକାଶ ଲାଗି ଆପଣ ଭାବୁନ୍, ମୁଁ ଗୋଟେ ସାଧାରଣ ବିଧାୟକ 7ଟା କଲେଜର ଫାଉଣ୍ଡର ପ୍ରେସିଡେଣ୍ଟ ଥିଲି, 7ଟା କଲେଜ ମୁଁ ନିଜେ ଖୋଲିଛି। ଆପଣ ଚିନ୍ତା କରୁନ୍, ଲୋକମାନଙ୍କ ପାଖରେ ଫିସ୍ ଦେବାକୁ ପଇସା ନାହିଁ। ଏଇ ପରିସ୍ଥିତିରେ ସବୁ କଲେଜ ଆମେ ଚାରିଟେବଲ୍ ଚଲେଇଲୁ, ଏବେ ସବୁ ଗ୍ରାଣ୍ଟିନ୍ ଏଡ୍ ପାଇକରି ସରକାରଙ୍କ ଅଧୀନରେ ଅଛି।
ଶିକ୍ଷା ଯେତେ ଗୁରୁତ୍ୱପୂର୍ଣ୍ଣ, ସ୍ୱାସ୍ଥ୍ୟ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚିତ ଭାବରେ, ନିଶ୍ଚିତ।
ଆପଣ ଯେମିତି କହୁଥିଲେ ଶିକ୍ଷା ପାଇଁ ଆପଣ କଲେଜ ଖୋଲିଲେଣି, ସ୍ୱାସ୍ଥ୍ୟ ପାଇଁ ମେଡ଼ିକାଲ କଲେଜ ହେଲାଣି, କିନ୍ତୁ ଦାଦନ ଶ୍ରମିକ ଇଏ ବି ଆଉ ଗୋଟେ ବଡ଼ ସମସ୍ୟା ବଲାଙ୍ଗୀର ଜିଲ୍ଲାରେ।
ଆଜ୍ଞା
ଆପଣ ବି ଅନେକ ସମୟରେ ପ୍ରଶ୍ନ ଉଠାନ୍ତି ବିଧାନସଭାରେ, ଯେଉଁ କଥା ଆପଣ ଉଦାହରଣ ଦେଉଥିଲେ ଗଞ୍ଜାମ ଜିଲ୍ଲା ଯଦି ଅଧିକା, ଆମକୁ କାହିଁକି ପ୍ରଶ୍ନ ଉଠାଯାଉଛି, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଦାଦନ ଶ୍ରମିକ ତ କମୁନାହିଁ କେବେ ବି।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ। ତା କାରଣ ହେଲା ସରକାର ଯେଉଁ ସମୟରେ ଏମାନଙ୍କୁ MGNREG ବା ମନରେଗାରେ ଯେଉଁ ବି କାମ ଦେବା କଥା ସରକାର ଯୋଗାଇ ପାରୁନାହାନ୍ତି ଏବଂ ସେମାନେ ଇଟା ଗଡ଼ି ଯିବାକୁ ଆନ୍ଧ୍ରପ୍ରଦେଶ ବା ତେଲେଙ୍ଗାନାରେ ଯିବାକୁ ବାଧ୍ୟ ହେଉଛନ୍ତି। କାହିଁକି? ସେମାନେ ଗୋଟେ ଲୋକ 50,000 ଟଙ୍କା ଆଡ଼ଭାନ୍ସ ଦିଅନ୍ତି ଆଉ ତାଙ୍କୁ ଶୋଷଣ ବି ସେମାନେ ନେଇକରି କରନ୍ତି, କିନ୍ତୁ ଲୋକ ଯିବାକୁ ବାଧ୍ୟ ହୁଅନ୍ତି। ଏବେ ଦେଖନ୍ତୁ ଯେଉଁମାନେ ଫେରି ଆସିଛନ୍ତି, ଫେରି ଆସିଲା ଲୋକକୁ ବି ସରକାର କାମ ଯୋଗାଇ ପାରୁନାହାନ୍ତି। ଏବେ ଲୋକମାନେ ଫେର ଫେରିବା ପାଇଁ ଚେଷ୍ଟା କରୁଛନ୍ତି ହାଇଦ୍ରାବାଦ, ଦିଲ୍ଲୀ, ବମ୍ବେ ବା ତେଲେଙ୍ଗାନା, କି ଏଠି ତ ସରକାର ଆମକୁ କାର୍ଯ୍ୟ ଯୋଗାଇ ପାରୁନାହାନ୍ତି। ରାଜ୍ୟ ସରକାର ଆପଣ ଦେଖନ୍ତୁ ମଇ ଲାଷ୍ଟରେ ସବୁ ଲେବର ମାନେ ଦାଦନ ମାନେ ଚାଲି ଆସନ୍ତି, ଆସିଛନ୍ତି, କିନ୍ତୁ ରାଜ୍ୟ ସରକାର ଜୁନ ଜୁଲାଇ, ଏଇଟା ଅଗଷ୍ଟର ଆରମ୍ଭ ହେଇଗଲାଣି, 2 ମାସରେ ଜୁନ ଜୁଲାଇରେ ଗୋଟିଏ ବି ଯେଉଁମାନେ ଦାଦନ ଫେରି ଆସିଥିଲେ ଗୋଟେ ଲୋକକୁ ବି ମନରେଗା ବା MGNREGରେ କାର୍ଯ୍ୟ ଆପଣଙ୍କୁ ଦିଲେଇ ନାହାନ୍ତି ଏପର୍ଯ୍ୟନ୍ତ।
ସରକାର କହୁଛନ୍ତି ଆମେ ପ୍ରବାସୀ ଶ୍ରମିକମାନଙ୍କର ସ୍କିଲ୍ ମ୍ୟାପିଂ କରୁଛୁ, କିଏ କେଉଁ କ୍ଷେତ୍ରରେ ଅଧିକ କୁଶଳୀ ତାକୁ ଆମେ ବାଛୁଛୁ, ତାଲିକା କରୁଛୁ।
ତାହେଲେ ଆଉ ଗୋଟେ ମାପିବାକୁ ଯଦି 6 ମାସ ଲାଗିବ, ସେମାନେ ଫେର ସେ ତାଙ୍କର ଯେଉଁ ସିଜନ୍ ଆସେ ଅକ୍ଟୋବର ନଭେମ୍ବର ଫେର ଚାଲିଯିବେ।
ଏବେ ଯିବା ଆରମ୍ଭ ବି ହେଲାଣି।
ୟେସ୍, ମୁଁ ତ କହିଲି ପରେ ଫେରିଲେନି, ବାହୁଡ଼ା ହେଇ ବସିଲେନି ସେ ଘର ବାହୁଡ଼ା ତାଙ୍କର
ତାହେଲେ ସରକାରଙ୍କ ସ୍କିଲ୍ ମ୍ୟାପିଂ ଯୋଜନା ଫେଲ୍ ମାରୁଛି।
ସବ ଟୋଟାଲି ଫେଲ୍, ଟୋଟାଲି ଫେଲ୍। କାଗଜପତ୍ରରେ ସରକାରଙ୍କ ଯୋଜନା ହେଉଛି, ବାବୁମାନେ ଯେଉଁକି ଏବେ ମୁଁ 2 ଦିନ 3 ଦିନ ହେଲା ସେକ୍ରେଟେରିଏଟ୍ ଯାଉଥିଲି, ଗୋଟେ ବି ବାବୁ, ଗୋଟେ ବି, ଖାଲି 2 ଜଣ IAS officer panchayat Raj SRC ବସୁଛନ୍ତି। ମୁଁ ଦେଖିଲି 2-3 ଦିନ, ଜଣେ ବି ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ କେହି ବି ସେକ୍ରେଟେରିଏଟ୍କୁ ଯାଉନାହାନ୍ତି। ପିଅନ ମାନେ ଖାଲି ବାହାରେ ବୁଲୁଛନ୍ତି, ଗୋଟେ ଦୁଇଟା କାଁ ଭାଁ, ଆଉ କେହି ନାହାନ୍ତି।
ଏବେ କରୋନା ମହାମାରୀର ସମୟ, ସବୁକିଛି ଭର୍ଚୁଆଲ ଚାଲୁଛି, ଅନଲାଇନରେ ସବୁ କାମ ହେଉଛି ବୋଲି ସରକାର କହୁଛନ୍ତି, ଆପଣ ସନ୍ତୁଷ୍ଟ ନୁହେଁ?
ତାହେଲେ ସେମାନେ ବି ଅନଲାଇନରେ ମନରେଗା ନରେଗା କରିବେ, ଆମେ କାମ କରିଦେଇଛୁ, ଆମର ଖାତାରେ ପଇସା ପକେଇ ଦିଅ ବୋଲି କହିବେ। ଫିଲ୍ଡରେ ଯେତେବେଳେ ଆମେ ଖଟୁଛୁ, କଲେକ୍ଟର ମାନେ ଖଟୁଛନ୍ତି। ଆପଣ ଦେଖିବେ ବଲାଙ୍ଗୀର ଜିଲ୍ଲା କଲେକ୍ଟର ବି କାର୍ଯ୍ୟ କରୁଛି, ଗଞ୍ଜାମ ଜିଲ୍ଲା କଲେକ୍ଟର ବି କାର୍ଯ୍ୟ କରୁଛି। ସେ ଲୋକ ଯାହା ବି କରୁଛନ୍ତି, ସେ ରାତ ଦିନ ସବୁ କଲେକ୍ଟର ମାନେ ଖଟୁଛନ୍ତି। କିନ୍ତୁ ଭୁବନେଶ୍ୱରରେ ଯେଉଁ ବାବୁମାନେ ଅଛନ୍ତି, ସେମାନେ ସେକ୍ରେଟେରିଏଟ୍ ଯାଉନାହାନ୍ତି, ସେମାନେ କାର୍ଯ୍ୟ କରୁନାହାନ୍ତି। ଆମେ 400 କିଲୋମିଟରରୁ, କଣ୍ଟାବାଞ୍ଜିରୁ, ବଲାଙ୍ଗୀରରୁ, କଳାହାଣ୍ଡିରୁ, କେବିକେ ଜିଲ୍ଲାରୁ ଆସିକରି ସେକ୍ରେଟେରିଏଟ୍ରେ କାର୍ଯ୍ୟ ପାଇଁ ଯାଉଛୁ, ସେକ୍ରେଟେରିଏଟ୍ରେ କେହି ନାହାନ୍ତି। ଆଶ୍ଚର୍ଯ୍ୟର କଥା, 2 ଦିନ ହେଲା ମୁଁ ବି ନିଜେ ଯାଇଥିଲି, ଥାର୍ଡ଼ ଫ୍ଲୋରରେ କିଛି ଅଫିସର ମାନେ ବି ଅଛନ୍ତି। ସେମାନେ 3 ଜଣ ଏମଏଲଏକୁ ମନା କଲେ, 2 ଜଣ ଏମପିକୁ ମନା କଲେ। ସେମାନେ ଭୁଲିଗଲେ ବୁକ୍ ସାର୍କୁଲାର 47 କି ସେମାନେ ଆସିବେ, ନେବେ, ଛାଡ଼ିବେ, ସେ କଥାକୁ ବି ସେମାନେ ଭୁଲିଗଲେ। କହୁଛନ୍ତି ଫୋନରେ କଥା ହେଇଦିଅ, ଯାହା ଅଛି, ଭିତରକୁ ଏଲାଉ ନାହିଁ। ଏଇ ପରିସ୍ଥିତି ଯେଉଁ ରାଜ୍ୟରେ ରାଜ୍ୟ ସରକାରଙ୍କୁ ଅଛି, ମନ୍ତ୍ରୀମାନଙ୍କର ଅବସ୍ଥା କ'ଣ? ମନ୍ତ୍ରୀମାନେ ଘରେ ଅଛନ୍ତି। ଏମଏଲଏ ମାନଙ୍କର ଅବସ୍ଥା କ'ଣ? ସରକାରୀ ଦଳର ନିଜେ ଶ୍ରୀଯୁକ୍ତ ପାଣିଗ୍ରାହୀ କହିସାରିଛନ୍ତି, ଗୋପାଳପୁର ବିଧାୟକ।
ପ୍ରଦୀପ ପାଣିଗ୍ରାହୀ।
ୟେସ୍। ତ ଏଇ ସମୟରେ ଯଦି 5T ନାଁରେ ସରକାର ଯଦି ସବୁ ଅଫିସରକୁ କଣ୍ଟ୍ରୋଲ କରିବ, ସେ ଗୋଟେ ଟି, ଦୁଇଟି, କେଉଁ ଟିର ଦେଖା ନାହିଁ ଏବଂ ମନ୍ତ୍ରୀମାନଙ୍କର ଦେଖା ନାହିଁ, ତାହେଲେ ରାଜ୍ୟ ସରକାର ଭଗବାନ ଜଗନ୍ନାଥଙ୍କ ଭରସାରେ ଚାଲିଛି ଏବଂ ଫିଲ୍ଡରେ ମନରେଗା ନରେଗା କିଛି କାମ ହେଉନାହିଁ, ଲୋକମାନେ କାମ ପାଉନାହାନ୍ତି। ଆପଣ ଦେଖିବେ ମାସେ 2 ମାସ ଭିତରେ ଚାଷ କାମ ବି, ଧାନ କାଟିବା ପାଇଁ ବି ଲୋକମାନଙ୍କୁ ଯେଉଁ ସମୟ ଧାନ ପାଚିବ ଲେବର ମିଳିବେ ନାହିଁ, କାହିଁକି ସମସ୍ତେ ଫେର ଚାଲିବା ପାଇଁ ବ୍ୟବସ୍ଥା କରି କରି ଧୀରେ ଧୀରେ ଖସି ବସିଲେଣି। କାଲି ଟ୍ରେନ୍ ଚାଲିଯାଉ, କାଲି ସମସ୍ତେ ଯିବାର ଫୁଲ ହେଇକରି ଫେରିବାର ଆରମ୍ଭ କରିଦେବେ। ଏଇଭଳି ଅବସ୍ଥାରେ ଓଡ଼ିଶା ସରକାର ଅଛି। ଲୋକ ଭୋଟ ସମୟରେ ଭୋଟ ଦେଇ ଦେଉଛନ୍ତି, ତାପରେ ସରକାର ମନ ଇଚ୍ଛାରେ ଚାଲିଛି।
ତ ସାଲୁଜା, ଆଉ ଏକ ପ୍ରସଙ୍ଗରେ ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବ। ଆମେ ଲଗାତାର ଚାଷୀ ଆଉ ଚାଷ ପ୍ରସଙ୍ଗକୁ ଉଠାଉଛୁ। ମରୁଡ଼ି ସ୍ଥିତି ଥିଲା କେମିତି, ଲଘୁଚାପ ବର୍ଷା ହେଇଗଲା, ଚାଷୀମାନେ ରକ୍ଷା ପାଇଗଲେ, କିନ୍ତୁ ଧାନ ଚାଷର ଯେଉଁ ସମୟ ଥାଏ, ନିର୍ଦ୍ଧାରିତ ସମୟରେ ଧାନ ଚାଷ କରିବାକୁ ପଡ଼େ, ସମୟ ବିତିଗଲେ ଚାଷ ବି ବେକାର ହେଇଯାଏ।
ଆଜ୍ଞା।
ତେଣୁ ବର୍ଷା ସିନା ହେଲା, ତାଙ୍କ ପାଇଁ ଆନୁଷଙ୍ଗିକ ସାମଗ୍ରୀ କଥା କୁହନ୍ତୁ, ସାର କଥା କୁହନ୍ତୁ, କୀଟନାଶକ କଥା କୁହନ୍ତୁ, ବଲାଙ୍ଗୀର ଜିଲ୍ଲା ଏକ ଚାଷ ପ୍ରବଣ ଜିଲ୍ଲା, ତେଣୁ ଆପଣ ସେ ସ୍ଥିତିକୁ କେମିତି ଦେଖୁଛନ୍ତି? ଏବେ ଚାଷୀମାନେ କେମିତି କେଉଁ ଅବସ୍ଥାରେ ଅଛନ୍ତି ଆପଣଙ୍କ ଜିଲ୍ଲାରେ?
ପ୍ରଥମ ତ ହେଲା, ଯେଉଁ ସମୟରେ ଧାନ ବିହନ ସିଡ୍ସ ତାଙ୍କୁ ମିଳିବା କଥା, ମାସେ ଦେଢ଼ ମାସ ଲେଟ୍ରେ ମିଳିଛି। ସାର ବ୍ଲାକ୍ ମାର୍କେଟିଂ ହେଉଛି, ଗତ ଥର ବି ହେଇଥିଲା। ତାଙ୍କୁ ଯେଉଁମାନେ ଡୁପ୍ଲିକେଟ୍ ବି ଆଣିକରି ବିକୁଥିଲେ ତାଙ୍କୁ ଧରା ହେଇଥିଲା, ଫେର ବି ତାଙ୍କୁ ଛାଡ଼ି ଦିଆଗଲା। ଏହିଭଳି ଭାବରେ ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁମାନଙ୍କୁ ବିହନ ସାର ମିଳିବା କଥା ଭଲ ଭାବରେ ମିଳିନାହିଁ। ନିଶ୍ଚିତ ଭାବରେ ସେମାନେ ମାର୍କେଟରୁ ବ୍ଲାକ୍ରୁ ଏପଟୁ ସେପଟୁ ଯୋଗାଡ଼ କରି କରି ଚାଷ କରିଛନ୍ତି।
ଆପଣ ଅଭାବୀ ଧାନ ବିକ୍ରି ପ୍ରସଙ୍ଗ ବି ଉଠାନ୍ତି ସବୁବେଳେ।
ୟସ୍, ସବୁବେଳେ ରହେ, ସବୁବେଳେ ରହେ।
ସେ ଆପଣ
ଏବଂ ରାଜ୍ୟ ସରକାର ସବୁବେଳେ ମିଲ୍ ମାଲିକମାନଙ୍କୁ ସପୋର୍ଟ କରନ୍ତି, ଚାଷୀମାନଙ୍କୁ ସପୋର୍ଟ କରନ୍ତି ନାହିଁ। ଡିଷ୍ଟ୍ରେସ୍ ସେଲ୍, ଅଭାବୀ ବିକ୍ରି ସବୁବେଳେ ହୁଏ ରାଜ୍ୟରେ ଏବଂ ରାଜ୍ୟ ସରକାର ସମର୍ଥନ ମୂଲ୍ୟ ଦେଇପାରୁନ୍ତି ନାହାନ୍ତି। ଖାଲି ସବୁବେଳେ କହୁଛନ୍ତି ପି ପାସ୍, ପି ପାସ୍, ପି ପାସ୍ର କଥା କହୁଛନ୍ତି। ଏବଂ ଆପଣ ଆଶ୍ଚର୍ଯ୍ୟ ଦେଖିବେ ଏବେ ଇନ୍ସୁରାନ୍ସ କଥା, ଇନ୍ସୁରାନ୍ସରେ ଯେତେ ଜମି ନାହିଁ ତାରନୁ 2 ଗୁଣ 4 ଗୁଣ ଲୋକ ଇନ୍ସୁରାନ୍ସ କରିଦେଇଛନ୍ତି।
ରାଇଟ୍।
ରାଜ୍ୟ ସରକାର ଖାଲି ଜାଲି କାଗଜପତ୍ରରେ ବିହନ ବାଣ୍ଟୁଛି, ସାର ବାଣ୍ଟୁଛି ଏବଂ ଇନ୍ସୁରାନ୍ସ। ଏବେ ଇନ୍ସୁରାନ୍ସ ଦେଖିବେ ଆପଣ, ଯେଉଁମାନେ ଜାଣିନାହାନ୍ତି ରାଜ୍ୟ ସରକାରରେ ଭଗାଲି ବା ପାର୍ଟନରସିପ୍ ଆଇନ ହେଇନି, କିନ୍ତୁ ହଜାର ହଜାର ଲୋକ ଇନ୍ସୁରାନ୍ସ ଗରିବ ଲୋକ ନାଁରେ ନିଜେ ଇନ୍ସୁରାନ୍ସ କରିଦେଉଛନ୍ତି, ପାର୍ଟନରସିପ୍ ଦେଖେଇକରି, ମଲା ଲୋକ ନାଁରେ ପାର୍ଟନରସିପ୍ ଦେଖେଇକରି କରିଦେଉଛନ୍ତି ଇନ୍ସୁରାନ୍ସ, ଆଉ କୋଟି କୋଟି ଟଙ୍କା ଇନ୍ସୁରାନ୍ସ କମ୍ପାନୀର ନେଉଛନ୍ତି। ଗରିବମାନେ ଗରିବ ରହୁଛନ୍ତି, ଭୋକ ଉପାସରେ ରହୁଛନ୍ତି ଏବଂ ସବୁ ସମୟରେ ଆମର ବଲାଙ୍ଗୀର ଜିଲ୍ଲାରେ ଅନାହାର ମୃତ୍ୟୁରେ ଅଭିଯୋଗ ହେଉଛି, ଅନାହାରରେ ବି ଲୋକ ରହୁଛନ୍ତି।
ସନ୍ତୋଷ ସିଂ ସାଲୁଜା ଜଣେ ଭିନ୍ନ ମଣିଷ, ରୋକଠୋକ କହିବାକୁ ଭଲ ପାଆନ୍ତି, ରୋକଠୋକ ଉତ୍ତର ଦେବାକୁ ଭଲ ପାଆନ୍ତି।
ଆଜ୍ଞା ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏ 20 ବର୍ଷର ସରକାରରେ ଆପଣଙ୍କୁ କ'ଣ ଲାଗୁନି ନବୀନ ପଟ୍ଟନାୟକଙ୍କ ସରକାରରେ ରାଜ୍ୟରେ କିଛି ବିକାଶ ହେଇଛି ବୋଲି?
ନା, ଜମା ଲାଗୁନି, ଜମା ଲାଗୁନି, ଜମା ଲାଗୁନି। ଖାଲି ଏମାନେ ଯେଉଁ 2 ଟଙ୍କିଆ ଚାଉଳ ଦେଲେ, ସେଟାକୁ ଲୋକମାନେ ଗ୍ରହଣ କଲେ ଏବଂ ଇଲେକ୍ସନ୍ ସମୟରେ ଖାଲି ଟଙ୍କା ମାଡ଼, ବାହୁବଳ, ଧନବଳ, ସରକାରୀ କଳକୁ ବ୍ୟବହାର କରୁଛନ୍ତି ଏବଂ ସେଥିରେ ଏମାନେ ଜିତୁଛନ୍ତି।
ବିଜୁ ସେତୁ ଯୋଜନା, ବିଜୁ ସଡ଼କ ଯୋଜନା ସବୁ ତ ଆପଣଙ୍କ ଅଞ୍ଚଳକୁ ହେଇଛି, ଭଲ ରାସ୍ତା ହେଇଛି, ଭଲ ପୋଲ ହେଇଛି, ୟୁନିଭର୍ସିଟି ହେଇଛି।
କିଛି ନାହିଁ, କୋଉଠି ବିଲକୁଲ ନାହିଁ, ବିଲକୁଲ। ଆପଣ ଶୁଣ ସାର୍, ଆପଣ ଗୋଟେ ଶୁଣିଯାଆନ୍ତୁ, ଗୋଟେ ଫିଗର ନିଅନ୍ତୁ। ବିଜୁ ସେତୁ ପାଇଁ ଟଙ୍କା ନାହିଁ, ଠିକ୍ ଅଛି। ଏବେ ଆପଣର କରୋନା ଏବେ ଅଛି, 19-20ରେ ଆପଣ ଦେଖନ୍ତୁ ବଜେଟ୍, ଟଙ୍କା ନାହିଁ। ଏବଂ ଆପଣ ଜାଣିକରି ଆଶ୍ଚର୍ଯ୍ୟ କରିବେ, 540 କୋଟି ଟଙ୍କା ଜିଜିୱାଇରେ ରଖା ହେଇଥିଲା 19 କୋଟି 19-20 ପାଇଁ। 1 କୋଟି ଟଙ୍କା ଖାଲି ରିଲିଜ୍ ହେଲା, 539 କୋଟି ଟଙ୍କା ଆସିଲାନି। ଖାଲି କାଗଜପତ୍ରରେ ସେମାନେ ବିଧାନସଭାରେ କହିଦେଉଛନ୍ତି, ତାପରେ ସେ ଟଙ୍କା ରିଲିଜ୍ ହେଲା ନ ହେଲା MLA ମାନେ ବି ଜାଣିପାରୁନାହାନ୍ତି। ଏବଂ MLA ମାନଙ୍କର ପାଇଁ CWରେ ଟଙ୍କା ଦେଉଥିଲେ, ବିଭିନ୍ନ ଯୋଜନାରେ ଦେଉଥିଲେ, କେଉଁ ଜାଗାରେ 19-20ରେ ଆଉ ଟଙ୍କା ନାହିଁ। 18-19ରେ ଯେଉଁ ଇଲେକ୍ସନ୍ ସମୟରେ ଆମ ଗାଁ ଆମ ବିକାଶ ବା ବିଭିନ୍ନ ଯୋଜନାରେ ସେମାନେ ଖର୍ଚ୍ଚ କରିଦେଲେ ଖାଲି ନିର୍ବାଚନ ଜିତିବା ପାଇଁ। ସରକାର ପାଖରେ ଟଙ୍କା ନାହିଁ, ସରକାର ଖାଲି ଯୋଜନା କରୁଛନ୍ତି, ହରିଶ୍ଚନ୍ଦ୍ର ଯୋଜନା କରିଛନ୍ତି। ମଲାର 2 2 ପର୍ଯ୍ୟନ୍ତ ପଇସା ମିଳୁଛି? ଜନ୍ମରୁ ମୃତ୍ୟୁ ତକ ଯେତେ ଯୋଜନା କରୁଛନ୍ତି, କାହାକୁ ମିଳୁଛି କିଛି?
ନାଇଁ, ସବୁ ଜାଗାରେ ସେମିତି ହେଉଛି ନା ଅଧିକାଂଶ ମିଳୁଛି, ଗୋଟେ ଦିଟା ମିଳୁନି, ସେଇଟାକୁ ଆପଣ ଆଇଡେଣ୍ଟିଫାଏ କରୁଛନ୍ତି?
ନା ନା ନା, ଆପଣ 6 ମାସ ବର୍ଷେ ସେମାନେ ସେ ଯୋଜନାକୁ ଚଲାଉଛନ୍ତି, ତାପରେ ସେ ଯୋଜନା ବନ୍ଦ, ଗୋଟେ ନୂଆ ଯୋଜନା ଚାଲୁ କରିଦେଉଛନ୍ତି। ଫିଲ୍ଡରେ ଯେଉଁମାନେ ଅଛନ୍ତି ତାଙ୍କର ବିଧାୟକକୁ ପଚରାଯାଉ, ସେମାନେ ଯଦି ନିରପେକ୍ଷ ଭାବରେ ସତ କହିବେ, ରାଜ୍ୟ ସରକାରର ଯେତେ ଯୋଜନା ଅଛି ସବୁ ଫେଲୁଅର ଅଛି। ଏବଂ ରାଜ୍ୟ ସରକାର ବାରମ୍ବାର ମୁଁ କହୁଛି, ଧନ ବଳ ବାହୁବଳ ସରକାରୀ କଳକୁ ବ୍ୟବହାର କରି କରି, ଅପବ୍ୟବହାର କରି କରି ନିର୍ବାଚନ ଜିତୁଛନ୍ତି।
ସାର୍, ଆଞ୍ଚଳିକ ବୈଷମ୍ୟ ଦୂର ପାଇଁ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଢ଼ିଲେ, ଆପଣଙ୍କ ନେତା ବି ମୂଳରୁ ସେ ଦାୟିତ୍ୱରେ ଥିଲେ। ଏବେ ବି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅର୍ଥ ବ୍ୟୟବରାଦ ବଢ଼ିଗଲାଣି ବୋଲି କୁହାଯାଉଛି, କାମ ବି ବଢ଼ିଗଲାଣି। ବାସ୍ତବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପଶ୍ଚିମ ଓଡ଼ିଶାର କିଛି ବିକାଶ କରୁଛି ନା ନାହିଁ?
ନା ନା, କିଛି କରିପାରୁନି। ତା କାରଣ ହେଲା, ଏକ ତ ବିକାଶ ପରିଷଦର ଅଫିସ ଆଜି ପର୍ଯ୍ୟନ୍ତ ସେଠି ହେଲାନି।
ରାଇଟ୍।
ଆପଣ ଦେଖୁନ୍, 98ରୁ 22 ବର୍ଷରେ ସେଠି ଅଫିସ ହେଇପାରିଲା ନାହିଁ। ଇଏ 19-20, ଇଏ 19-20ରେ ଆମକୁ ଯେଉଁ ଟଙ୍କା ଦେଇଛନ୍ତି ଆମେମାନେ ଜାଣିନାହୁଁ କେଉଁ ସମୟରେ ସେମାନେ ବଜେଟ୍ କଲେ, କେଉଁ ସମୟରେ କ'ଣ ଗଲା। ଏବଂ ବିଶେଷ କରି WDCରେ ସେଇଠି ଯେ ଯାଇ ହାତ ଗୁଞ୍ଜା ଟଙ୍କା ବା କରପସନ୍ ଯେଉଁମାନେ କରୁଛନ୍ତି, ସେଇ ହିସାବରୁ ପଇସା ଯାଉଛି। ବିଧାୟକମାନେ ବି ଭଲ ହିସାବରେ ପାରୁଛନ୍ତି ନାହିଁ। ଏବଂ ଯେଉଁମାନେ ହାରୁଛନ୍ତି ଲୋକସଭା ବିଧାନସଭାରେ, ସେ ଜାଗାରେ ସେମାନେ ଥଇଥାନ କେନ୍ଦ୍ର ଖୋଲିଛନ୍ତି, ସେମାନଙ୍କୁ ଥଇଥାନ କରାଯାଉଛି ଏବଂ ସେମାନଙ୍କୁ ସେ କୋଟି 1.5 ଟଙ୍କା ଯେଉଁ ଭାଗ ମିଳିବ, ସେମାନେ କେମିତି ନେଇ ତାକୁ ରୋଜଗାର କରି କରି ନିଜେ ଚଲିବେ, କିନ୍ତୁ ଅଞ୍ଚଳର ବିକାଶ କରିବେ ବୋଲି ତାଙ୍କୁ ଚିନ୍ତା ନାହିଁ।
ସାର୍, ଶେଷ କିଛି ପ୍ରଶ୍ନ ରହିବ, ଲୋକଙ୍କ ପ୍ରଶ୍ନ ନେବା।
ୟେସ୍ ୟେସ୍, ପ୍ଲିଜ୍।
ସାର୍, ସିଂଦେଓ ଫ୍ୟାମିଲି ଆଉ ମିଶ୍ର ଫ୍ୟାମିଲି ବଲାଙ୍ଗୀର ରାଜନୀତିରେ, ଏ ଦୁଇ ଉଭୟଙ୍କ ପାରିବାରିକ ରାଜନୀତିରେ ସନ୍ତୋଷ ସିଂ ସାଲୁଜାଙ୍କ ସ୍ଥାନ କେଉଁଠି?
ମୋର ସ୍ଥାନ କଣ୍ଟାବାଞ୍ଜିରେ ଅଛି, 2 ଲୋକରୁ ବେଟର ଅଛି। ମୋର କାହାର ସାଙ୍ଗେ ଗଣ୍ଡଗୋଳ ନାହିଁ। ସେମାନେ ବଲାଙ୍ଗୀରରେ ଅଛନ୍ତି, ବାକି ଅଛନ୍ତି ପାଟନାଗଡ଼ରେ ଅଛନ୍ତି। ଆପଣ ତ ଗୋଟେ ସିଂହଦେଓର ନାଁ କହିଲେ, ପାଟନାଗଡ଼କୁ ଛାଡ଼ିଦେଲେ। ତ ବିଜେପିର ଦୁଇ ଅଛନ୍ତି, ମହାରାଜା ମହାରାଣୀ, ଏଠି ଦୁଇ ଜଣ ଅଛନ୍ତି, ରାଜା ଆଣ୍ଡ ରାଜକୁମାର। ତ ମୁଁ ତ କଣ୍ଟାବାଞ୍ଜିରେ ଏକୁଟା ଅଛି, ଇଏ ମାନେ ମୋ ପାଖରେ ନାହିଁ, ଇଏ ମୋ ପାଖରେ ନାହିଁ। ଆଉ ସେ ମନ୍ତ୍ରୀ ଥିଲେ, ଆଉ ମୁଁ ସେଫ୍ ଅଛି।
ଆପଣ ସେଫ୍,
ଏବଂ ଶ୍ରୀଯୁକ୍ତ ଏୟୁ ସିଂହଦେଓ ଯେଉଁ ସମୟ ମନ୍ତ୍ରୀ ଥିଲେ, ପୁରା ଦମରେ ଆମେ ବ୍ୟାଟିଂ କରୁଥିଲୁ ଏବଂ ତାଙ୍କୁ ବିଧାନସଭାରେ ଯାହା ପଚାରିବା କଥା, ବଲାଙ୍ଗୀର ଜିଲ୍ଲାର ଉନ୍ନତି କରିବା କଥା ଆମେ ପଛଉନଥିଲୁ।
ଆପଣ ନୀତି ନିୟମରେ ବି ପକ୍କା। ଆମେ ଦେଖିଛୁ ଆପଣଙ୍କୁ ବିଧାନସଭାରେ ପ୍ରତ୍ୟେକ ନିୟମ, ପ୍ରତ୍ୟେକ ରୁଲ୍ସକୁ ଆପଣ ଆଇଡେଣ୍ଟିଫାଏ କରନ୍ତି, ସେଇ ଅନୁସାରେ ପ୍ରଶ୍ନ ରଖନ୍ତି, ଆବଶ୍ୟକ ପଡ଼ିଲେ ପ୍ରିଭିଲେଜ ନୋଟିସ୍ ବି ଆଣିବାକୁ ପଛାନ୍ତି ନାହିଁ।
ପକ୍କା, 100% ପକ୍କା, 100। ଆଜ୍ଞା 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 ଆଜ୍ଞା,
ଟିକେ ଅଭିମାନୀ ଆପଣ, ଆପଣଙ୍କୁ ଟିକେ କୋଉଠି ଗୋଟେ ଆଘାତ ଲାଗିଲେ ଆପଣ ଇମିଡ଼ିଏଟ୍ ରିଆକ୍ଟ କରନ୍ତି।
ନିଶ୍ଚିତ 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 ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ନହେଲେ କେମିତି ହେବ? ଆମେ ନିଜେ ସ୍ୱାଭିମାନୀ ନ ରହିଲେ, ଆମର ଯେଉଁ ଜାଗାରେ ପ୍ରେଷ୍ଟିଜ୍ ନ ରହିଲେ, ଆମ କଥା ନ ବୁଝିଲେ, ଆମକୁ ଭୁଲ ଉତ୍ତର ମିଳିଲେ ଏବଂ ମନ୍ତ୍ରୀମାନେ ହୋମୱାର୍କ କରି ଆସୁନାହାନ୍ତି, ଆମେ ବାରମ୍ବାର କହୁଛୁ କାହିଁକି ଏ ସରକାର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ମନ୍ତ୍ରୀମାନଙ୍କର ଅଫିସରମାନେ ଯାହା ଲେଖୁଛନ୍ତି ତାହା ପଢ଼ି ଦେଉଛନ୍ତି, ଉପରୁ ଯାହା ଚିଟ୍ ଆସୁଛି MLA ଆଉ ମନ୍ତ୍ରୀମାନେ ତାକୁ ପଢ଼ି ଦେଉଛନ୍ତି, ନିଜେ କିଛି ଏକ୍ସରସାଇଜ କରୁନାହାନ୍ତି। ବାଇଚାନ୍ସ ସେଠି ଭୁଲ ଲେଖିଦେଲେ ଏମାନେ ତାକୁ ପଢ଼ି ଦେଉଛନ୍ତି। ଏହିଭଳି ସ୍ଥିତିରେ ଆମେ ତାଙ୍କୁ ତାଗିଦ କରୁଛୁ, ତାଙ୍କର ଏଗେନଷ୍ଟରେ ପ୍ରିଭିଲେଜ ମୋସନ ଆଣିଛୁ ରୁଲ୍ 140 ହିସାବରୁ ବ୍ରିଚ୍ ଅଫ୍ ପ୍ରିଭିଲେଜ୍।
କୁକୁ ସିଂ ଦେଖିବାକୁ ବାହାରକୁ ଯେତିକି ସରଳ, ଯେତିକି ନମ୍ର, ଭିତରେ ଟିକେ କଡ଼ା, ଦବଙ୍ଗ ନେତା।
ଆଜ୍ଞା ଆଜ୍ଞା, ନିଶ୍ଚିତ ନିଶ୍ଚିତ ଭାବରେ ସାର୍, ନିଶ୍ଚିତ ଭାବରେ ଅଛି ଅଛି।
ଆପଣଙ୍କ ନାଁରେ ମାମଲା ବି ଗୁଡ଼ାଏ, ଆଟେମ୍ପ୍ଟ ଟୁ ମର୍ଡର, ରବେରୀ
ରବରି ନାହିଁ ସାର୍, ମୋ ନାଁରେ କୋଇ ରବରି ନାହିଁ।
ଅଛି ସାର୍ ମାମଲା, ଆପଣ ଆଫିଡେଭିଟ୍ରେ ଯାହା ଲେଖିଛନ୍ତି ସାର୍।
ଶୁଣି ଯାଆନ୍ତୁ ମୋ କଥା। ନିଶ୍ଚିତ ଭାବରେ କେଉଁ ପୁଲିସର କେସ୍ ଥିବ, କ'ଣ ଥିବ, ସେମାନଙ୍କୁ ଧାରା ଲଗାଇବାକେ। ଆପଣ ଦେଖନ୍ତୁ, ଏ ସରକାର ସମୟରେ ଯେଉଁ ସମୟରେ ଆମେମାନେ ଥାନା ଘେରାଉ କରି ଯାଇଛୁ, ସେଇ ସମୟରେ ନିଶ୍ଚିତ ଭାବରେ ଥିଲା, ତାଙ୍କର ହାତରେ କଲମ ଅଛି, ପୁଲିସ ଅଛି, ଲଗେଇଲେ। ଏବଂ ମୁଁ କେଉଁ ବ୍ୟକ୍ତିଗତ ମୋର କେଉଁ ଜାଗାରେ ଡିସ୍ପ୍ୟୁଟ୍ ନାହିଁ, ମୁଁ କେଉଁ ଜାଗାରେ ଚୋରି କାର୍ଯ୍ୟ କରିନାହିଁ। ଥାନା ଯଦି ଘେରାଉ କରିଗଲେ 307 ଲଗେଇବେ ଏବଂ ଯଦି ରବରି ଲଗେଇବେ ତ ଆଉ ତ ଆମେ କିଛି କହିପାରିବୁନି, କାହିଁକି ତାଙ୍କର ହାତରେ ତ 302 ବି ଅଛି, କିନ୍ତୁ ସେଟା ଲଗେଇ ପାରୁନାହାନ୍ତି।
ଉନ୍ନୟନମୂଳକ କାର୍ଯ୍ୟରେ ସନ୍ତୋଷ ସିଂ ସାଲୁଜାଙ୍କ ପକେଟକୁ କିଛି ପଇସା ଆସେ?
ଜମା ଆସେ ନାହିଁ, ଜମା ଆସେ ନାହିଁ।
ମାନେ ଆପଣ ଚାହାନ୍ତିନି ନା କେହି ଦିଅନ୍ତିନି ଆପଣଙ୍କୁ?
ନାଇଁ, କଥାଟା ରହିଲା ନିଜର କ୍ୟାରେକ୍ଟର। ଆପଣ ଦେଖିବେ ଯେଉଁମାନେ ପାନ ଖାଇବେ, ମନ୍ତ୍ରୀ ଏମଏଲଏକୁ ଅଫିସର ମାନେ ଲୋକମାନେ ପାନ ଧରି ଆସିବେ, ଯେ ସିଗାରେଟ୍ ଖାଇବେ ତାଙ୍କୁ ସେ ଆଣିବେ, ଏବଂ ଯେଉଁମାନେ ଦୁର୍ନୀତି କରନ୍ତି ସେମାନଙ୍କୁ ସେମାନେ ଦୁର୍ନୀତି କରିବା ପାଇଁ ସ୍କୋପ୍ ଦିଅନ୍ତି। ଏବଂ ଆଶ୍ଚର୍ଯ୍ୟର କଥା, ଆମେମାନେ ତ ସବୁବେଳେ ବିରୋଧୀ ଦଳରେ ବସି ଆସିଛୁ, ଆମ ପାଖେ କିଏ ଆସିବ?
ବିରୋଧୀ ଦଳ ବେଶୀ ଦବଦବା କୁହାଯାଏ।
ନିଶ୍ଚିତ ଭାବରେ ଆମେ ଲଢ଼େଇ କରୁ।
ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ହେଲେ, ସରକାର ବ୍ୟବସ୍ଥାକୁ ଚଲାଇବା ପାଇଁ ହେଲେ ଆପଣମାନଙ୍କ ଦାୟିତ୍ୱ ବି ଅଧିକ ରହିଛି।
ୟେସ୍, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ, ୟେସ୍, ସେଟା କରୁ, ଆମେ ଲଢ଼େଇ କରୁ, ବିଧାନସଭାରେ ପ୍ରଶ୍ନ ଉଠାଉ ଏବଂ ସରକାର ଯେଉଁଟା ଭୁଲ କାର୍ଯ୍ୟ କରନ୍ତି ତାକୁ ତାଗିଦ ବି ମଧ୍ୟ କରୁ।
ଶେଷ ପ୍ରଶ୍ନ ରହିବ ସନ୍ତୋଷ ସିଂ ସାଲୁଜା ଆପଣଙ୍କ ପାଇଁ, ଓଡ଼ିଶା କଂଗ୍ରେସର ଭବିଷ୍ୟତ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସୁଧୁରିବାର କିଛି ଲକ୍ଷଣ ଦେଖୁଛନ୍ତି ଆପଣ?
ଭଲ ଦିନ ଆସିଲେ ଖରାପ ବି ଆସିବ, ଖରାପ ଆସିଲେ ଭଲ ଆସିବ, ରାତ ଆସିଲେ ଦିନ ଆସିବ, ଦିନ ଆସିଲେ ରାତି ଆସିବ। ରାହୁଲ ଗାନ୍ଧୀ ଫୁଲ୍ ଫେଜ୍ରେ ଯେଉଁ ସମୟରେ ଆସିବେ, ନିଶ୍ଚିତ ଭାବରେ ଆସିବେ। ଆପଣ ଦେଖନ୍ତୁ, ସମୟ ନିଶ୍ଚିତ ଭାବରେ ଭଲ ଆସିବ, ଏମିତି କଥା ନାହିଁ।
କେବେ ଆଉ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ?
ଆଉ ଏବେ ତ ଲୋକସଭା ବିଧାନସଭା ତ 4 ବର୍ଷ ଏମିତି ବି ବାକି ଅଛି। ନେକ୍ସଟ ବିଧାନସଭା ଲୋକସଭାରେ ନିଶ୍ଚିତ ଭାବରେ ମୁଁ ଭାବୁଛି ଓଡ଼ିଶାରେ ଏବଂ କେନ୍ଦ୍ରରେ କଂଗ୍ରେସ ସରକାର କରିବ ଏବଂ କଂଗ୍ରେସର ଯେଉଁ ସଚୋଟ ସିପାହୀମାନେ ଅଛନ୍ ଲଢ଼େଇ କରି କରି ଜିତିବେ।
ସନ୍ତୋଷ ସିଂ ସାଲୁଜା ମନ୍ତ୍ରୀ ବି ହେବେ।
ସରକାର ଯଦି ସେମାନେ କେନ୍ଦ୍ର ଚାହିଁଲା ବା ହାଇକମାଣ୍ଡ ଚାହିଁଲା ଆଉ ବିଧାୟକମାନେ ଚାହିଁଲେ, ତାହେଲେ ଲୋକ ଚାହିଁଲେ ନିଶ୍ଚିତ ଭାବରେ ମନ୍ତ୍ରୀ ହେବ, ନହେଲେ କିଛି କଥା ନାହିଁ। ସାଲୁଜା କୁକୁ ସିଂହ ଏକଲା ବି କାଫି ଅଛି ବିଧାନସଭାରେ।
କୁକୁ ସିଂ ଏକଲା କାଫି। ଅନେକ ପ୍ରଶ୍ନର ଉତ୍ତର ରଖୁଥିଲେ ସନ୍ତୋଷ ସିଂ ସାଲୁଜା। ମନ ଖୋଲିକି କଥା ହେଉଥିଲେ ବଲାଙ୍ଗୀର ଜିଲ୍ଲା ବିଷୟରେ, ରାଜ୍ୟ ରାଜନୀତି ବିଷୟରେ, କଂଗ୍ରେସର ଅବସ୍ଥା ବିଷୟରେ। ତାଙ୍କ ହୃଦୟର ମନ ଖୋଲା ଆମ ସହିତ କଥା ହେଉଥିଲେ। ତାଙ୍କ ଉତ୍ତରରେ କେତେ ସନ୍ତୁଷ୍ଟ, କେତେ ସନ୍ତୁଷ୍ଟ ନୁହେଁ, ସେ ବିଚାର ଆପଣଙ୍କର, କାରଣ ଏ କାଠଗଡ଼ା ମଞ୍ଚ ହେଉଛି ସାଧାରଣ ଲୋକଙ୍କ ଅଦାଲତ। କିନ୍ତୁ ଆମ ସହିତ ଆଜି ସମୟ ଦେଇଥିବାରୁ, ମନ ଖୋଲି କଥା ହେଇଥିବାରୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା ଆଜ୍ଞା
ସନ୍ତୋଷ ସିଂ ସାଲୁଜା ଆମ ସହିତ ମନ ଖୋଲି କଥା ହେଉଥିଲେ।
ଆଜ୍ଞା।
ସମୟ ସରିଛି, ଏଇଠି ରଖିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।